ୟାଙ୍କୁ ଚିହ୍ନି ପାରୁଛନ୍ତି ତ? ଇଏ ପରା ଆମ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ହେଲେ ରାତିରେ ପୋଲିସଙ୍କ ଉପରେ ସେ କାହିଁକି ଗର୍ଜନ ତର୍ଜନ କରୁଛନ୍ତି? ଘଟଣା କ'ଣ ଥିଲା? କାହିଁକି ସେ ରାଗିଲେ? ଆଜ୍ଞା, କଥା ହେଉଛି ରାତିରେ ତାଙ୍କ ଗାଡ଼ିକୁ କୁଆଡ଼େ ଅଟକାଇ ପୋଲିସ ଚେକିଂ କଲା। ହେଲେ କାହିଁକି ରାସ୍ତାରେ ତାଙ୍କ ଗାଡ଼ିକୁ ପୋଲିସ ଅଟକାଇଲା, ସେଇଥିଲାଗି ରକ୍ତ ଚାଉଳ ଚୋବାଇଲେ ବିକ୍ରମ। ଖାଲି ରାଗିଲେ ତାହା ନୁହେଁ, ପାଟିତୁଣ୍ଡ ବି କଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲ ଅନ୍ୟ ମୋବାଇଲକୁ ଭାଇରାଲ ହେଉଛି। ଚେକିଂ କଲା ପୋଲିସ, ରାଗିଗଲେ ବିଜେଡି କର୍ମୀ। ନିର୍ବାଚନ ପାଇଁ ଏବେ ସବୁଠି ଚେକିଂ ବ୍ଲକିଂ ଚାଲିଛି। ଆଉ ଏହି କ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ିକୁ ଚେକିଂ କରିବାରୁ ରାଗିଗଲେ ମନ୍ତ୍ରୀ। ଚଢ଼ା ଗଳାରେ ଗାଡ଼ି ଚେକିଂ କର ବୋଲି ପୋଲିସକୁ କହିଲେ। ହେଲେ ମନ୍ତ୍ରୀଙ୍କ ଗର୍ଜନ ଶୁଣି ପୋଲିସ ତାଙ୍କ ଗାଡ଼ିକୁ ଚେକିଂ ନକରି ଛାଡ଼ିଦେଲା। ସ୍ଥାନ ଗଞ୍ଜାମର ବେଲଗୁଣ୍ଠା, ସମୟ ରାତି ପ୍ରାୟ 10ଟା। ତନରଡ଼ା ପାଖରେ ପୋଲିସ ଗାଡ଼ି ଚେକିଂ କରୁଥିଲା। ଏହି ସମୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ି ସେ ରାସ୍ତା ଦେଇ ଯାଇଥିଲା। ପୋଲିସ ଗାଡ଼ିକୁ ଚେକିଂ ପାଇଁ ଅଟକାଇଥିଲା। ହେଲେ ମନ୍ତ୍ରୀ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ି ପୋଲିସକୁ ଚଢ଼ା ଗଳାରେ ଗାଡ଼ି ଚେକିଂ କର ବୋଲି କହିଥିଲେ। ହେଲେ ମନ୍ତ୍ରୀଙ୍କ ଗର୍ଜନ ଶୁଣି ପୋଲିସ ଗାଡ଼ି ଚେକିଂ କରିବାକୁ ସାହସ ଜୁଟାଇ ପାରିଲାନି। ହେଲେ ଏ ସମୟରେ ଭିଡ଼ିଓକୁ ନେଇ କିନ୍ତୁ ଜୋରଦାର ଚର୍ଚ୍ଚା ହେଲା। ଖାଲି ଏତିକି ନୁହେଁ, ନିୟମ ବିରୋଧରେ ମନ୍ତ୍ରୀ କେମିତି ଗଲେ, ଗାଡ଼ିରେ ଟଙ୍କା ଥିଲା କି, କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।